ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦୀର୍ଘ 30 ବର୍ଷ ପରେ ଶନି ମୀନ ରାଶିରେ ଆସୁଛନ୍ତି। ତା ଆଗରୁ କନ୍ୟା ରାଶି ମାର୍ଚ୍ଚ ମାସ ଆପଣଙ୍କ ପାଇଁ କେମିତି ଯିବ ସେ କଥା ଜାଣିବା। ଆପଣଙ୍କର ସ୍ୱାସ୍ଥ୍ୟ କେମିତି ଯିବ, ଆପଣଙ୍କ ଶିକ୍ଷା କେମିତି ଯିବ, ପ୍ରେମ ସମ୍ପର୍କ କେମିତି ରହିବ, ବୈବାହିକ ଜୀବନ କେମିତି ରହିବ, ବିଜନେସ୍ କେତେ ଭଲ ଚାଲିବ, ଆପଣଙ୍କୁ ଭାଗ୍ୟର ସାଥୀ ମିଳିବ ନା ନାହିଁ, କର୍ମ ଏ ମାସ କେମିତି ରହିବ, ଆପଣଙ୍କର ଆୟ କେତେ ରହିବ ଆଉ ସେଭିଂ କେତେ କରିବେ, ଏସବୁ ବିଷୟରେ ଜାଣିବା। ଆଜିର ଭିଡ଼ିଓ କନ୍ୟା ରାଶିର ବ୍ୟକ୍ତିମାନେ ଦେଖିପାରିବେ। ତା ଛଡ଼ା ଯେଉଁମାନଙ୍କର କନ୍ୟା ଲଗ୍ନ ଆଉ ଯେଉଁମାନଙ୍କର ନାମ ରାଶି ଅନୁଯାୟୀ କନ୍ୟା ଲଗ୍ନ ହେଇଛି କିମ୍ବା କନ୍ୟା ରାଶି ହେଇଛି, ସେମାନେ ମଧ୍ୟ ଆଜିର ଭିଡ଼ିଓ ମୋର ଦେଖିପାରିବେ। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ତେବେ ଚାଲନ୍ତୁ ଆରମ୍ଭ କରିବା, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସ କେମିତି ଯାଉଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ମାର୍ଚ୍ଚ ମାସରେ କନ୍ୟା ରାଶିର ଜାତକମାନଙ୍କର ଗ୍ରହ ସ୍ଥିତି କେମିତି ଅଛି। ଆମେ ମାର୍ଚ୍ଚ ମାସରେ ଆପଣଙ୍କର ଗ୍ରହ ସ୍ଥିତି ଯଦି ଦେଖିବା, ଆପଣଙ୍କ ଲଗ୍ନରେ ଅଛନ୍ତି କେତୁ, ଆଉ ଷଷ୍ଠ ଘରେ ଅଛନ୍ତି ଶନି ଆଉ ରବି, ସପ୍ତମ ଘରେ ରାହୁ, ବୁଧ, ଶୁକ୍ର, ଆଉ ନବମ ଘରେ ଗୁରୁ, ଦଶମ ଘରେ ମଙ୍ଗଳ। ଇଏ ହେଉଛି ଆପଣଙ୍କର ଗ୍ରହ ସ୍ଥିତି। ପ୍ରଥମେ ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ। ସ୍ୱାସ୍ଥ୍ୟ କଥା ଦେଖିବା ଆଉ ଲଗ୍ନ ସ୍ୱାମୀଙ୍କର ସ୍ଥିତି ଦେଖିବା। ଲଗ୍ନ ସ୍ୱାମୀଙ୍କର ସ୍ଥିତି ରହୁଛି ସପ୍ତମ ଘରେ, ଆଉ ଲଗ୍ନ ସ୍ୱାମୀ ସପ୍ତମ ଘରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି, କିନ୍ତୁ ରାହୁଙ୍କ ସହିତ ଯୁକ୍ତ ଅଛନ୍ତି। ତେଣୁ ଆପଣଙ୍କୁ ଏ ମାସ କିଛି ଇନଫେକ୍ସନ୍ ସମସ୍ୟା ହେଇପାରେ, କିଛି ସ୍କିନ୍ ରିଲେଟେଡ଼୍ ରୋଗ କିଛି ଆସିପାରେ, ଗ୍ୟାସ୍ ପ୍ରୋବ୍ଲେମ୍ କିଛି ହେଇପାରେ, ସ୍ନାୟୁଗତ ସମସ୍ୟା କିଛି ଆସିପାରେ। ତେଣୁ ଏ ସମୟ ଟିକେ ଆପଣ ଧ୍ୟାନ ରଖିବେ। ତେଣୁ ମାର୍ଚ୍ଚ ମାସ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ହେତୁକୁ ଟିକେ ସତର୍କ ରହିବାକୁ ପଡ଼ିବ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା ଭାବ କଥା। ଶିକ୍ଷା ଭାବ ସ୍ୱାମୀ ରହୁଛନ୍ତି ଷଷ୍ଠ ଭାବରେ, ଶନି ରହୁଛନ୍ତି ତାଙ୍କର କାରକ ଭାବରେ ଷଷ୍ଠ ଭାବରେ ରହୁଛନ୍ତି। ଶନିଙ୍କର ଷଷ୍ଠ ଭାବରେ ସ୍ଥିତି ଭଲ ଥାଏ, କିନ୍ତୁ ଶିକ୍ଷା ଘରର ସ୍ୱାମୀ ଶନିଙ୍କର ଷଷ୍ଠ ଭାବକୁ ଯିବା ଏତେ ଭଲ ଯିବନି। ପ୍ରତିଯୋଗିତାମୂଳକ ପରୀକ୍ଷା କିଛି ଦେଉଛନ୍ତି, ତାହେଲେ ଆପଣଙ୍କୁ ଏଠି ଶନି ଶୁଭଫଳ ଦେବେ। କୌଣସି ଏକ୍ଜାମ୍ ଥିଲା, କୌଣସି ରେଜଲ୍ଟ ବାହାରିବା ପାଇଁ ଥିଲା, ତାହେଲେ ଶନିଙ୍କର ଏଠି ଶୁଭଫଳ ଆପଣଙ୍କୁ ମିଳିବ। କିନ୍ତୁ ଆଉ କୌଣସି କ୍ଷେତ୍ରରେ ଏତେ ଶୁଭଫଳ ମିଳିଲା ଭଳି ଲାଗୁନି, କାରଣ ଏଇ ଘର ହେଉଛି ରୋଗ, ଋଣ, ଶତ୍ରୁର ଘର। ଷଷ୍ଠ ଭାବ ଏତେ ଭଲ ଭାବ ନୁହେଁ, ଆପଣମାନେ ଜାଣିଛନ୍ତି। ତେଣୁ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ କିଛିଟା ଅଶୁଭ ଫଳ ମିଳିପାରେ। ତାପରେ ଆମେ ଜାଣିବା ଆପଣଙ୍କର ପ୍ରେମ ଭାବ ବିଷୟରେ। ପ୍ରେମ ସମ୍ପର୍କର ସ୍ୱାମୀ ସେଇ ଶନିଦେବ, ସିଏ ରହୁଛନ୍ତି ସେଇ ଷଷ୍ଠ ଭାବରେ, ଆଉ ଶୁକ୍ର ଯିଏକି ପ୍ରେମର କାରକ, ସେ ରହୁଛନ୍ତି ସପ୍ତମ ଭାବରେ। ଶୁକ୍ରଙ୍କ ସ୍ଥିତି ଭଲ ଅଛି, କିନ୍ତୁ ଶନି ଷଷ୍ଠ ଭାବରେ ରହିବା କାରଣରୁ ଆପଣଙ୍କୁ ପ୍ରେମ କ୍ଷେତ୍ରରେ ଛୋଟ ମୋଟ ମତାନ୍ତର ମନାନ୍ତର ଲାଗି ରହିବ। ଆଉ ଶନି ରୋଗ, ଋଣ, ଶତ୍ରୁ ଭାବରେ ଅଛନ୍ତି, ତେଣୁ ଏଠି ଝଗଡ଼ା, ପାଟିତୁଣ୍ଡ, ଅଶାନ୍ତି ବି ଲାଗି ରହିବ। ଆଉ ଶୁକ୍ର ରାହୁ ଆଉ ବୁଧଙ୍କ ସାଙ୍ଗରେ ମଧ୍ୟ ଅଛନ୍ତି, ତେଣୁ ଆପଣ ଦୁଇ ଜଣଙ୍କ ମଧ୍ୟରେ କେହି ତୃତୀୟ ପକ୍ଷ ବ୍ୟକ୍ତି ପାଇଁ ଆପଣ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା, ମାରପିଟ, ପାଟିତୁଣ୍ଡ ଲାଗିପାରେ। ତେଣୁ ମାର୍ଚ୍ଚ ମାସ ବିଶେଷ କରି ଏଠି ଧ୍ୟାନ ରଖିବେ। ତାପରେ ଆମେ ଜାଣିବା ଆପଣଙ୍କର ଦାମ୍ପତ୍ୟ ଜୀବନ ବିଷୟରେ। ଦାମ୍ପତ୍ୟ ଭାବର ସ୍ୱାମୀ ଯିଏକି ଗୁରୁ, ସିଏ ରହୁଛନ୍ତି ନବମ ଭାବରେ। ଆଉ ଦାମ୍ପତ୍ୟ ଭାବରେ ରାହୁ, ବୁଧ, ଶୁକ୍ର ତିନୋଟି ଗ୍ରହ ଅଛନ୍ତି। ବୁଧ ଏବଂ ଶୁକ୍ର ସେ ତ ଶୁଭ ଗ୍ରହ ଅଛନ୍ତି, ତା ସାଙ୍ଗରେ ରାହୁ ଅଛନ୍ତି। ତେଣୁ ଆପଣ ଦୁଇ ଜଣଙ୍କ ମଧ୍ୟରେ ଛୋଟ ଛୋଟ କଥାରେ ମନୋମାଳିନ୍ୟ ବଢ଼ିବ, ଆଉ ଦୁହେଁ ଦୁହିଁଙ୍କୁ ସନ୍ଦେହ ବି କରିପାରନ୍ତି। ଆଉ ଏଠି ଶୁକ୍ର ଯିଏକି ପ୍ରେମକାରକ ଗ୍ରହ, ଶୁକ୍ରଙ୍କ ସ୍ଥିତି ଅଛି, କିନ୍ତୁ ତାଙ୍କ ସାଙ୍ଗରେ ରାହୁ ଅଛନ୍ତି। ତେଣୁ ଆପଣ ଦୁଇ ଜଣଙ୍କ ମଧ୍ୟରେ ତୃତୀୟ ପକ୍ଷ କେହି ଆପଣଙ୍କ ବ୍ୟକ୍ତିମାନଙ୍କ ପାଇଁ ଆପଣ ଦୁଇ ଜଣଙ୍କ ମଧ୍ୟରେ କିଛି ସମସ୍ୟା ରହିବ। ତେଣୁ ଏ କ୍ଷେତ୍ରରେ ଆପଣ ସତର୍କ ରୁହନ୍ତୁ। ଆଉ ଯଦି ବିଜନେସ୍ କଥା କହିବା, ବିଜନେସ୍ କ୍ଷେତ୍ରରେ ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତାହେଲେ ଏ କ୍ଷେତ୍ରରେ ସତର୍କ ରହିବେ। ଆଉ କିନ୍ତୁ ବୁଧ ଯିଏକି ବିଜନେସ୍ର କାରକ, ତାଙ୍କର ସ୍ଥିତି ଭଲ ଅଛି, ତେଣୁ ବିଜନେସ୍ରେ ଆପଣ ଏଥର ଶୁଭଫଳ ପାଇବେ। ଡେଲି ଇନକମ୍ ବି ବଢ଼ିବ। ଶୁକ୍ର ସପ୍ତମ ଭାବରେ ଅଛନ୍ତି, ଯିଏକି ଟଙ୍କା ପଇସାର କାରକ, ତେଣୁ ଡେଲି ଇନକମ୍ରେ ଆପଣଙ୍କୁ କିଛି ବି ସମସ୍ୟା ହେବନି, ଡେଲି ଇନକମ୍ ଭଲ ବଢ଼ିବ। ଆଉ ଯଦି ନୂଆ କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି ବିଜନେସ୍ରେ, ତାହେଲେ ମଧ୍ୟ ଆପଣ ଏ ସମୟରେ କରିପାରିବେ। ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଘରର ସ୍ୱାମୀ ଯିଏକି ଶୁକ୍ର, ସେ ରହୁଛନ୍ତି ସପ୍ତମ ଭାବରେ। ଗୁରୁ ଏବଂ ଶୁକ୍ର ଦୁଇ ଜଣଙ୍କର ରାଶି ପରିବର୍ତ୍ତନ ଏଠି ଦେଖାଦେଉଛି, ତେଣୁ ଏଠି ଭାଗ୍ୟ କ୍ଷେତ୍ରରେ ମଧ୍ୟ ଶୁଭଫଳ ପାଇବେ।
ଯଦି କିଛି ଶୁଭ କାମ କରୁଛନ୍ତି କିମ୍ବା ମାଙ୍ଗଳିକ କାମ କରିବାକୁ ଯାଉଛନ୍ତି, କିଛି ଗାଡ଼ି କିଣିବେ, ଘର କିଣିବେ କିମ୍ବା ଆପଣ ଘରକୁ ରେନୋଭେଟ୍ କରିବେ କିମ୍ବା ଆପଣ କିଛି ବଡ଼ ଡିଲ୍ ଫାଇନାଲ୍ କରିବା ପାଇଁ ଯାଉଛନ୍ତି କିମ୍ବା ବଡ଼ ଇନଭେଷ୍ଟମେଣ୍ଟ କିଛି କରିବେ, ଏସବୁ କାମ ଯଦି କରିବେ, କୁଆଡ଼େ ଧର୍ମଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଏଠି ଶୁଭଫଳ ମିଳିବ। ଶୁକ୍ରଙ୍କ ସ୍ଥିତି ଭଲ ଅଛି ଆଉ ଗୁରୁ ମଧ୍ୟ ଭଲ ଅଛନ୍ତି, ଯିଏକି ଭାଗ୍ୟର କାରକ। ତେଣୁ ଆପଣ ଏ କ୍ଷେତ୍ରରେ ଏସବୁ କାମ କରିପାରିବେ। ତାପରେ ଆମେ ଜାଣିବା ଆପଣଙ୍କର କର୍ମଭାବ ବିଷୟରେ। କର୍ମଭାବ ସ୍ୱାମୀ ବୁଧ, ସେ ରହୁଛନ୍ତି ସପ୍ତମ ଭାବରେ ଆଉ କର୍ମ ଭାବରେ ମଙ୍ଗଳ ଅଛନ୍ତି। ମଙ୍ଗଳଙ୍କର ସ୍ଥିତି ବି ଭଲ ରହିଛି, ମଙ୍ଗଳଙ୍କୁ ଦିଗ୍ବଳ ପ୍ରାପ୍ତ ହେଇଛି ଆଉ ବୁଧଙ୍କର ସ୍ଥିତି ମଧ୍ୟ ଭଲ ଅଛି, ବୁଧ କେନ୍ଦ୍ରରେ ଅଛନ୍ତି। ତେଣୁ ଯଦି ଆପଣ ସେନା କ୍ଷେତ୍ରରେ ଯିବା ପାଇଁ ଚାହୁଁଛନ୍ତି, ପୋଲିସ, ସେନା କିମ୍ବା ସୈନିକ କ୍ଷେତ୍ରରେ କିଛି କାମ କରିବାକୁ ଚାହୁଁଛନ୍ତି, କିମ୍ବା ଆପଣ ଯଦି ମିଡ଼ିଆ ଲାଇନରେ ହେଉ କିମ୍ବା ଆପଣ ଯଦି ଗଭର୍ଣ୍ଣମେଣ୍ଟ ଜବ୍ରେ କିଛି ଗଭର୍ଣ୍ଣମେଣ୍ଟ ଜବ୍ ଖୋଜୁଥିଲେ, ତାହେଲେ ମଧ୍ୟ ଆପଣଙ୍କର ଏଠି ଗୋଚରରେ ରବିଙ୍କ ସ୍ଥିତି ଭଲ ଅଛି। 15 ତାରିଖ ପର୍ଯ୍ୟନ୍ତ ଆପଣ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ଖୋଜିବେ, ତାହେଲେ ମଧ୍ୟ ମିଳିଯାଇପାରିବ। କିନ୍ତୁ ସର୍ତ୍ତ ଏତିକି ଯେ ଆପଣଙ୍କ ଜାତକରେ ରବିଙ୍କର ସ୍ଥିତି ଭଲ ରହିଥିବା ଦରକାର। ମିଡ଼ିଆ ଲାଇନ୍ ହେଉ କିମ୍ବା ଆପଣ ଯଦି କମ୍ୟୁନିକେସନ୍ ସ୍ତରରେ କିଛି କମ୍ପ୍ୟୁଟର ଲାଇନ୍ରେ କାମ କରୁଛନ୍ତି, ମାର୍କେଟିଂ ଫିଲ୍ଡରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ଶୁଭଫଳ ମିଳିବା ଦେଖାଦେଉଛି। ଆୟ କଥା ଦେଖିବା। ଆୟ ଘରର ସ୍ୱାମୀ ହେଉଛନ୍ତି ଚନ୍ଦ୍ର, ଯିଏକି ପ୍ରତି 2.5 ଦିନରେ ରାଶି ପରିବର୍ତ୍ତନ କରନ୍ତି। ତେଣୁ ଆପଣଙ୍କ ଜାତକ ଅନୁଯାୟୀ ଯଦି ଚନ୍ଦ୍ରଙ୍କର ସ୍ଥିତି ଭଲ ଥିବ, ତାହେଲେ ଆପଣ ମାର୍ଚ୍ଚ ମାସରେ ବହୁତ ଭଲ ଆୟ କରିବେ। ଏଠି ମୁଁ ବି ଆଗରୁ କହିଛି ଆପଣଙ୍କୁ, ସପ୍ତମ ଭାବର ସ୍ୱାମୀଙ୍କର ସ୍ଥିତି ବି ଭଲ ଅଛି ଆଉ ବୁଧଙ୍କ ସ୍ଥିତି ମଧ୍ୟ ଭଲ ଅଛି, ଶୁକ୍ରଙ୍କ ସ୍ଥିତି ଭଲ ଅଛି। ତେଣୁ ବିଶେଷ କରି କହିବାକୁ ଗଲେ ଆପଣଙ୍କୁ ମାର୍ଚ୍ଚ ମାସରେ ଭଲ ଶୁଭଫଳ ମିଳିବ। ତାଠୁ ଆପଣଙ୍କ ଜାତକରେ ଯଦି ଚନ୍ଦ୍ରଙ୍କର ସ୍ଥିତି ଭଲ ଥିବ, ତାହେଲେ ଏ ସମୟରେ ଆପଣ ବହୁତ ଭଲ ଆୟ କରିବେ। ସେଭିଂ ମଧ୍ୟ ସେମିତି, ସେଭିଂ ଘରର ସ୍ୱାମୀ ଯିଏକି ଶୁକ୍ର, ସେ ଅଛନ୍ତି ଡେଲି ଇନକମ୍ ଭାବରେ। ତେଣୁ ଡେଲି ଇନକମ୍ ଯେତିକି ହେବ, ସେଠି ଆପଣ ତାକୁ ସେଭିଂ କରିପାରିବେ। ତେଣୁ ସେଭିଂ କ୍ଷେତ୍ରରେ ମଧ୍ୟ ବହୁତ ଭଲ ସମୟ ଯାଉଛି। କିନ୍ତୁ କେବଳ ପ୍ରେମ କ୍ଷେତ୍ରରେ, ମ୍ୟାରେଜ୍ ଲାଇଫ୍ କ୍ଷେତ୍ରରେ ଆଉ ଶିକ୍ଷା କ୍ଷେତ୍ରରେ ଟିକେ ସମସ୍ୟା ରହିବ, ନଚେତ ଆଉ ସବୁ ସମସ୍ୟା ଦୂର ହେବ। ଯଦି ଆପଣଙ୍କ ଜାତକରେ ଶୁକ୍ରଙ୍କ ସ୍ଥିତି, ବୁଧଙ୍କ ସ୍ଥିତି ଭଲ ନାହିଁ, ତାହେଲେ ବିଶେଷତଃ ଶନିଙ୍କ ସ୍ଥିତି ଭଲ ନାହିଁ, ତାହେଲେ ବିଶେଷତଃ ଆପଣ ଆଉ ଗଣେଶଙ୍କୁ କିଛି ଦୁବ ଅର୍ପଣ କରନ୍ତୁ, ଆପଣଙ୍କୁ ଶୁଭଫଳ ମିଳିବ। ହନୁମାନଙ୍କ ମନ୍ଦିରରେ ସିନ୍ଦୁର ଚଢ଼େଇବା, ଓସ୍ତପତ୍ରରେ ରାମ ନାମ ଲେଖି ହନୁମାନଙ୍କୁ ଅର୍ପଣ କରନ୍ତୁ, ଏଠି ଆପଣଙ୍କୁ ଶୁଭଫଳ ମିଳିବ। ତେଣୁ ଇଏ ଥିଲା ଆମର କନ୍ୟା ରାଶି ବାବଦରେ। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କନ୍ୟା ରାଶି ବିଷୟରେ ଯଦି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଯେମିତି କନ୍ୟା ରାଶିର ବ୍ୟକ୍ତିମାନଙ୍କର କେଉଁ ବୟସରେ ଭାଗ୍ୟ ଉଦୟ ହୁଏ, ସେମାନଙ୍କର ଧନ କେଉଁ ଦିଗରେ ରଖିଲେ ସେମାନଙ୍କର ଧନ ବଢ଼େ, ଫେବୃଆରୀ ମାସର ରାଶିଫଳ ସେମାନଙ୍କର କ'ଣ, ଆଉ 2025 ମସିହାରେ ସେମାନଙ୍କର କ'ଣ ସ୍ଥିତି ରହିବ, ଏମିତି ବହୁତ ପ୍ରକାର ଭିଡ଼ିଓ ଅଛି ମୋ ଚ୍ୟାନେଲରେ। ଆପଣଙ୍କର କନ୍ୟା ରାଶିର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ସେମାନେ ତାଙ୍କର କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ଶତ୍ରୁ, ତାଙ୍କର ଚରିତ୍ର, ବ୍ୟବହାର, ପ୍ରକୃତି କ'ଣ, ଏମିତି ବହୁତ କିଛି ଭିଡ଼ିଓ ଅଛି। ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏ ରହୁଛି, ନମସ୍କାର।